ଏଇ ୩ଟି ଜିନିଷକୁ ଭାବିଚିନ୍ତି ଦିଅନ୍ତୁ। ଆପଣ ଦେଉଥିବା ଜବାବ, ଆପଣ ଦେଉଥିବା ଉପଦେଶ ଆଉ ଟଙ୍କା ପଇସା ଉଧାର, ଏଇ ୩ଟି ଜିନିଷ ଆପଣଙ୍କ ଠାରୁ କେହି ବି ନେଇପାରିବେ ନାହିଁ। ଆପଣଙ୍କର ଜ୍ଞାନ, ଆପଣଙ୍କର ଚରିତ୍ର ଆଉ ଆପଣ ଜୀବନ ସାରା ଅର୍ଜନ କରିଥିବା ବିଦ୍ୟା, ଏଇ ୩ଟି ଜିନିଷକୁ ସମସ୍ତେ ଭଲ ପାଆନ୍ତି। ପର ନାରୀକୁ, ନିଜର ସନ୍ତାନକୁ ଆଉ ଧନ ସମ୍ପତ୍ତିକୁ। ଏଇ ୩ଟି ଜିନିଷକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ଅନ୍ୟଠାରୁ ଆଣିଥିବା କରଜ, ଆମକୁ ମିଳିଥିବା କ୍ଷମା ଆଉ ଆମର କର୍ତ୍ତବ୍ୟ, ଏଇ ୩ଟି ଜିନିଷ ଜୀବନରେ କେବେ ବି କରିବେ ନାହିଁ। ଆପଣଙ୍କ ପାଖରେ ଯେତେ ବି ସମ୍ପତ୍ତି ଥାଉ, ଗର୍ବ, ଅନ୍ୟଠାରୁ ଆଶା, ଅନ୍ୟକୁ ଅପମାନ, ଏଇ ୩ଟି ଜିନିଷକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ନିଜର ପରିବାର, ନିଜର ସମ୍ପର୍କୀୟ ଏବଂ ନିଜର ସାଙ୍ଗସାଥୀଙ୍କୁ। ୩ଟି ଜିନିଷ ଆମକୁ ସବୁବେଳେ କଷ୍ଟ ଦେଇଥାଏ। ଅନ୍ୟଠାରୁ ପାଇଥିବା ଧୋକା, ଆମର ପୁରୁଣା ସ୍ମୃତି ଆଉ ଆମ।